ନମସ୍କାର ସାଙ୍ଗମାନେ, ମୁଁ ମୋ ଚ୍ୟାନେଲ୍ MS କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପର ନାମ ମା'ର ବୁଦ୍ଧିମତା। ଆସନ୍ତୁ ଶୁଣିବା। ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ଗାଁ ଶେଷ ମୁଣ୍ଡରେ ଗୋଟେ ଛୋଟିଆ କୁଡ଼ିଆଟିଏ ଥିଲା। ସେ କୁଡ଼ିଆ ଭିତରେ ମା'ଟିଏ ତାର ଦୁଇ ପିଲାଙ୍କ ସହିତ ଖୁସିରେ ରହୁଥିଲା। ଦୁଇ ଭାଇ ଭଉଣୀଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ଦୁଇ ଜଣ ବହୁତ ମଜା କରି ରହୁଥିଲେ। ଗୋଟିଏ ଦିନ ଝିଅଟି ପାଖ ଗାଁରେ ଥିବା ତା ମାମୁଁ ଘରକୁ ଚାଲିଗଲା। ଝିଅଟି ଚାଲିଯିବା ପରେ ପୁଅଟି ମନ ମାରି ବସି ରହିଲା। ଏମିତି ବସିବା ଦେଖି ମା ତାକୁ ପଚାରିବାରୁ ସେ କହିଲା, ମା, ମୁଁ ବି ମାମୁଁ ଘରକୁ ଯିବି, ମୋତେ ଏଠି ଭଲ ଲାଗୁନାହିଁ, ମୁଁ ମୋ ଭଉଣୀକୁ ଦେଖା କରିବି। ତାପରେ ମା ତାକୁ ବୁଝାଇବାକୁ ଲାଗିଲେ, ତୁ ତ ଛୋଟ ପିଲାଟେ, ତୁ ଏକୁଟିଆ କେମିତି ଯିବୁ? ତ ସେ କହିଲା, ମାମୁଁ ଘର ତ ଏଇ ପାଖରେ, ତ ମୋର ଯିବାରେ କିଛି ଅସୁବିଧା ହେବ ନାହିଁ। ପିଲାଟି ଜିଦ୍ ଧରି ବସିବାରୁ ମା ତା କଥାରେ ରାଜି ହୋଇଗଲେ। ଯେତେବେଳେ ସେ ମାମୁଁ ଘରକୁ ଯିବାକୁ ବାହାରିଲା, ତାକୁ ମା କିଛି ଖାଇବା ଦେଲେ ଆଉ ସାଙ୍ଗରେ ଗୋଟିଏ ଲାଲ ଥଳି ଦେଲେ। ଏଥିରେ କ'ଣ ଅଛି ବୋଲି ପଚାରିବାରୁ ସେ ମା କହିଲେ, ତୁ ଏଇଟାକୁ ସବୁବେଳେ ପାଖରେ ରଖିବୁ, ତୋତେ ଏହା ସବୁ ବିପଦରୁ ରକ୍ଷା କରିବ। ମା ସେହି ଥଳି ଭିତରେ ଗୋଟିଏ ଛୋଟ ବାକ୍ସରେ କିଛି କର୍ପୂର ଆଉ ଗୋଟିଏ ବଞ୍ଚିଲା କଙ୍କଡ଼ା ରଖି ଦେଇଥିଲେ। ତାପରେ ପିଲାଟି ମାମୁଁ ଘର ରାସ୍ତାରେ ଯିବାକୁ ଲାଗିଲା। ବାଟରେ ଯାଉ ଯାଉ ତାକୁ ଭୋକ ଲାଗିଲା। ତ ସେ ମା ଦେଇଥିବା ଖାଇବାକୁ ବାହାର କରି ଗୋଟିଏ ଗଛ ମୂଳରେ ବସି ଖାଇଲା। ଖାଇସାରି ପାଣି ପିଇଲା। ତାକୁ ଥକା ଲାଗିବାରୁ ସେ ଟିକେ ବିଶ୍ରାମ ନେବା ପାଇଁ ଚିନ୍ତା କଲା। ତାପରେ ପିଲାଟି ସେହି ଗଛ ମୂଳରେ କିଛି ସମୟ ଶୋଇଗଲା। ସେଇ ଗଛରେ ଗୋଟିଏ ସାପ ରହୁଥିଲା। ସାପଟି ପିଲାଟି ଶୋଇଯିବାର ଦେଖି ତଳକୁ ଆସିଲା। ତଳକୁ ଆସି ପିଲାଟିକୁ କାମୁଡ଼ିବା ପାଇଁ ତା ନିକଟକୁ ଆସୁଥାଏ। ସେତେବେଳେ ପିଲାଟି ପାଖରେ ଥିବା କର୍ପୂରର ବାସ୍ନା ସାପକୁ ଥଳି ଭିତରକୁ ଟାଣିଲା। ସାପଟି ଶୁଙ୍ଘି ଶୁଙ୍ଘି ଥଳି ଭିତରକୁ ଚାଲିଗଲା। ଥଳି ଭିତରକୁ ଯାଇ କର୍ପୂର ଥିବା ବାକ୍ସକୁ ବାରମ୍ବାର ଚୋଟ ମାରିବାକୁ ଲାଗିଲା। ଏମିତି କରିବାରୁ ସେହି ବାକ୍ସ ଭିତରେ ଥିବା କଙ୍କଡ଼ାଟି ବାହାରକୁ ବାହାରି ଆସିଲା ଆଉ ସାପର ବେକକୁ ତାର ବୁଢ଼ା ଗୋଡ଼ରେ ଜାବୁଡ଼ି ଧରିଲା। ସାପ ଯେତେ ଛଟପଟ ହେଲେ ମଧ୍ୟ ଛାଡ଼ିଲା ନାହିଁ ଆଉ ତା ବେକକୁ ଦୁଇ ଗଡ଼ କରିଦେଲା। ଶେଷରେ ସାପଟି ସେଠାରେ ମରି ପଡ଼ିଗଲା। ଯେତେବେଳେ ପିଲାଟି ନିଦରୁ ଉଠିଲା, ତ ସାପ ମରିଯାଇଥିବା ଦେଖି ଆଉ କଙ୍କଡ଼ା ଦେଖି ସେ ତା ମାଆର ବୁଦ୍ଧିମତା ବିଷୟରେ ସବୁ ଜାଣିପାରିଲା। ତାପରେ ପିଲାଟି ସେଠାରୁ ଉଠି ତା ମାମୁଁ ଘରେ ଯାଇ ପହଞ୍ଚିଲା ଆଉ ତା ଭଉଣୀକୁ ଦେଖା କରି ବହୁତ ଖୁସି ହୋଇଗଲା। ଏଥିରୁ ଆମେ କ'ଣ ଶିଖିଲେ ଜାଣିଲ ତ ପିଲାମାନେ? ବଡ଼ମାନଙ୍କ କଥା ମାନିଲେ ଆମେ ସବୁ ବିପଦରୁ ଉଦ୍ଧାର ପାଇବା। ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।